ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ଜୁଏଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖି ଜାଣିସାରିବେଣି ମୁଁ କ'ଣ କରିବାକୁ ଯାଉଛି। ମୁଁ ଆଜି ସଜନା ଛୁଇଁର ବେସନ କରିବାକୁ ଯାଉଛି। ସେଥିପାଇଁକି ମୁଁ ପ୍ରଥମେ କଡ଼େଇରେ ତେଲ ଗରମ କରି ତା ଗୋଟେ ଶୁଖିଲା ଲଙ୍କା, ଅଳ୍ପ ଫୁଟଣ, ପଞ୍ଚ ଫୁଟଣ ପକାଇଲି। ଫୁଟଣ ଫୁଟିଗଲା ପରେ ମୁଁ ଏଠି କିଛି କଟା ପିଆଜ ପକାଇଛି। ମୁଁ ଅଳ୍ପ ପିଆଜ ପକାଉଛି, କାରଣ ଏଇଟା ମୁଁ ଦୁଇ ଜଣଙ୍କ ପାଇଁ କରୁଛି, ସେଥିପାଇଁ ଗୋଟେ ଫାଳେ ପିଆଜ ପକାଇଛି। ଆପଣ ଯଦି ଭଜାର କ୍ୱାଣ୍ଟିଟି ଅଧିକ ରଖିବେ, ତାହେଲେ ଆପଣ ଟିକେ ଅଧିକ ପିଆଜ ପକାଇବେ। ତାପରେ ଏଇ ଛୁଇଁ ଆଉ ସଜନା ଛୁଇଁ ଆଉ ଆଳୁକୁ ମୋଟା ମୋଟା କାଟିକିରି ମୁଁ ପକାଇଦେଲି ଭାଜିବା ପାଇଁ, କିଛି ସମୟ ଟିକେ ପାଣି ଅଂଶ ମରିବା ପାଇଁ। ତାପରେ ଗୋଟେ ଗିନାରେ କିଛି ବେସର ବଟା ନେଇଛି। ଏ ବେସର ବଟାରେ ମୁଁ ସୋରିଷ, ରସୁଣ, ଅଳ୍ପ ପିଆଜ, କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଟମାଟୋ ଦେଇକିରି ପେଷ୍ଟ ବନେଇଛି। ତା ଦେହରେ ମୁଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପାଉଡ଼ର ଅଳ୍ପ ଦେଲି, ସେ ରାଗ ଲାଗିବନି, କାରଣ କଞ୍ଚା ଲଙ୍କା ଦେଇଛି, ଆପଣମାନେ ଭାବୁଥିବେ ବହୁତ ରାଗ ଲାଗିବ। ଏସବୁକୁ ଦେଇ ମିଶାଇ ଦେଲି ଗୋଟେ ଗିନାରେ, ଯାହାକୁ ପକାଇବା ପାଇଁ ସୁବିଧା ହେବ। ତ ସବୁଯାକ ମିଶାଇକିରି ମୁଁ ଏଠି ଯେଉଁ ଛୁଇଁ ଆଳୁକୁ ଅଳ୍ପ ଭାଜିଥିଲି, ତା ଦେହରେ ପକାଇଦେଲି। ସୋରିଷ ସେ ଯେଉଁ ବେସର ବଟାଟା ଦେବା ପରେ ଆପଣ ବେଶୀ ଟାଇମ୍ ଭାଜିବେନି, କାରଣ ବେସର ବଟାଟା ବେଶୀ ଟାଇମ୍ ଭାଜିଲେ ପିତା ହେଇଯାଏ। ବାସ୍ ଦୁଇ ଚାରି ଥର ଗୋଳେଇକିରି ତାପରେ ପାଣି ଦେଇଦେବେ। ମୁଁ ଯେଉଁ ପାତ୍ରରେ ନେଇଥିଲି ବେସର ବଟା, ସେଥିରେ ଅଳ୍ପ ପାଣି ମିଶାଇକି ଦେଇଦେଲି। ତାପରେ ଆଉ ଟିକେ ସିଝିବା ପାଇଁକି ଆଉ ଅଧ ଗ୍ଲାସ୍ ପାଣି ଦେଇଦେଲି, ଯେମିତିକି ଛୁଇଁ ଆଉ ଆଳୁ ସିଝିଯିବ ଆଉ ପାଣି ବଞ୍ଚିବନି, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ବି ପକାଇଛି, ଯାହାକୁ ଦେଖିବା ପାଇଁ ସରି ଭୁଲି ଯାଇଛି। ତ ଆପଣମାନେ ସେଟାକୁ ସ୍କିପ୍ କରିବେ, ନିହାତି ଲୁଣ ପକାଇବେ ଆପଣଙ୍କ ସ୍ୱାଦ ଅନୁସାରେ। ସରି, ମୁଁ ଦେଖିବା ପାଇଁ ଭୁଲିଯିବାରୁ ତ ଲୋ ମିଡ଼ିୟମରେ ରଖିଦେଲି। ଆଉ ପାଣି ବି ମରିଗଲା ଆଉ ଛୁଇଁ ବି ସିଝିଗଲା ଆଉ ଭାଜି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ ପ୍ଲେଟ୍ରେ ସର୍ଭ କରିବା।
ଆପଣମାନେ ମଧ୍ୟ ଖୁବ୍ ସହଜରେ ଏଇଭଳିଆ ଘରେ ସଜନା ଛୁଇଁ ଭଜା କରିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।